ନମସ୍କାର ପିଲାମାନେ, ଆଜି ଆମେ ଶିଖିବା ଷଷ୍ଠ ଶ୍ରେଣୀ ସାମାଜିକ ବିଜ୍ଞାନର ଏକ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ। ଅଧ୍ୟାୟର ନାମ ହେଲା ପୃଥିବୀରେ ସ୍ଥାନ ଚିହ୍ନଟ କରିବା। ଆଚ୍ଛା, ତୁମେ କେବେ ଭାବିଛ, କହିଲ ଦେଖି, ପୃଥିବୀରେ କୌଣସି ସ୍ଥାନକୁ ଠିକ୍ ଭାବେ କିପରି ଖୋଜାଯାଏ? ଏହା କେବେ ମନରେ ଭାବିଛ? ଯେଉଁ ଗୁଗୁଲ ମ୍ୟାପ୍ ଆମ ଘରକୁ ଖୋଜିକି ଦେଖାଏ, ଜାହାଜ ଓ ବିମାନ କିପରି ରାସ୍ତା ନ ହରାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତି, ଏହାର ଉତ୍ତର କେବେ ଭାବିଛ? ଏବଂ ଏହାର ଉତ୍ତର ଆମେ ଏହି ଅଧ୍ୟାୟରେ ଜାଣିବା। ତେଣୁ ଶେଷ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୃଥିବୀରେ ସ୍ଥାନ ଚିହ୍ନଟ କରିବା। ଦେଖ, ଏହି ଅଧ୍ୟାୟରେ ଆମେ ଗ୍ଲୋବ କ'ଣ ପଢ଼ିବା, ମାନଚିତ୍ରରେ ସ୍ଥାନ କିପରି ଖୋଜିବା, କ'ଣ କ'ଣ ପଢ଼ିବା ସେ ବିଷୟରେ ମୁଁ ତୁମକୁ ସମ୍ୟକ ଧାରଣା ଦେଇଦେଉଛି। ଗ୍ଲୋବ କ'ଣ ତା ବିଷୟରେ ପଢ଼ିବା, ମାନଚିତ୍ରରେ ସ୍ଥାନ କିପରି ଖୋଜିବା ସେ ବିଷୟରେ ପଢ଼ିବା, ତା ସହିତ ଅକ୍ଷାଂଶ ରେଖା କ'ଣ ପଢ଼ିବା, ଦ୍ରାଘିମା ରେଖା କ'ଣ ପଢ଼ିବା, ତାପରେ ସ୍ଥାନ ଚିହ୍ନଟ କିପରି କରିବ ସେ ବିଷୟରେ ପଢ଼ିବା, ତାପରେ ଏହି ସ୍ଥାନ ଚିହ୍ନଟର ଆବଶ୍ୟକତା କାହିଁକି ସେ ବିଷୟରେ ପଢ଼ିବା, ବିଶ୍ୱର କିଛି ପ୍ରସିଦ୍ଧ ସହର ବିଷୟରେ ପଢ଼ିବା ଏବଂ ସେମାନଙ୍କ ଅକ୍ଷାଂଶ ଦ୍ରାଘିମା ରେଖା ବିଷୟରେ ପଢ଼ିବା, ଆଉ ପ୍ରମୁଖ ଚାରି ଦିଗ ଏ ବିଷୟରେ ଭଲ ଭାବରେ ଏହି ଅଧ୍ୟାୟରେ ଆମେ ପଢ଼ିବା। ପୃଥିବୀରେ ସ୍ଥାନ ଚିହ୍ନଟ କରିବା। ପୃଥିବୀ ହେଉଛି ଆମର, ଏଇଟା କ'ଣ? ଏଇଟା ଗ୍ଲୋବ। ପୃଥିବୀ ଗୋଟିଏ ଗୋଲାକାର ଗ୍ରହ, ଏଥିରେ ଆମେ ବାସ କରୁଛୁ। ପୃଥିବୀରେ ଅନେକ ଦେଶ, ମହାଦେଶ, ମହାସାଗର, ସହର ଓ ଗାଁ ଅଛି। ଏଡ଼େ ବଡ଼ ପୃଥିବୀରେ କୌଣସି ସ୍ଥାନକୁ ସଠିକ୍ ଭାବରେ ଚିହ୍ନଟ କରିବା ପାଇଁ ବୈଜ୍ଞାନିକମାନେ ଏକ ବିଶେଷ ପଦ୍ଧତି ତିଆରି କରିଛନ୍ତି। ବୈଜ୍ଞାନିକମାନେ କ'ଣ କରିଛନ୍ତି ନା ଗୋଟେ ବିଶେଷ ପଦ୍ଧତି ତିଆରି କରିଛନ୍ତି, ଯେଉଁଟା ହେଉଛି ସେ ପଦ୍ଧତି କୁହାଯାଏ ଅକ୍ଷାଂଶ ଓ ଦ୍ରାଘିମା ପ୍ରଣାଳୀ। ଦେଖ, ମନେକର ଆମେ ଭୁବନେଶ୍ୱରର ସ୍ଥାନ ଚିହ୍ନଟ କରିବା ଗ୍ଲୋବରେ କିମ୍ବା ମାନଚିତ୍ରରେ। ତ ଭୁବନେଶ୍ୱର ଅକ୍ଷାଂଶ ପ୍ରଥମେ ଜାଣିବା, ଦ୍ରାଘିମା ଜାଣିବା, ତାପରେ ଅକ୍ଷାଂଶ ଦ୍ରାଘିମା ଜାଣିଲା ପରେ ଆମେ ଭୁବନେଶ୍ୱରର ସ୍ଥାନ ଚିହ୍ନଟ କରିପାରିବା। ସେହିପରି ଦିଲ୍ଲୀର ଜାଣିବାକୁ ଗଲେ ଦିଲ୍ଲୀର ଅକ୍ଷାଂଶ, ଦିଲ୍ଲୀର ଦ୍ରାଘିମା ଜାଣିଲେ ଆମେ ଦିଲ୍ଲୀର ସ୍ଥାନ ନିରୂପଣ କରିପାରିବା। ଲଣ୍ଡନର ଅକ୍ଷାଂଶ ଜାଣିବ, ତାର ଦ୍ରାଘିମା ଜାଣିଲେ ସେ ଆମେ କ'ଣ କରିବା, ତାର ସ୍ଥାନ ନିରୂପଣ କରିପାରିବା। ଅକ୍ଷାଂଶ ଦ୍ରାଘିମା ଜାଣିଲେ ପୃଥିବୀର କେନ୍ଦ୍ରୀୟ ସ୍ଥାନ ଖୋଜିବା ସହଜ ହୋଇଯାଏ। ସରି, ପୃଥିବୀରେ କୌଣସି ସ୍ଥାନ ଖୋଜିବାରେ ସହଜ ହୋଇଥାଏ। ଦେଖ, ଆମେ ତାପରେ ଗ୍ଲୋବ କ'ଣ ପଢ଼ିବା। ଗ୍ଲୋବ କ'ଣ? ପୃଥିବୀର ଛୋଟ ମଡେଲକୁ ଗ୍ଲୋବ କୁହାଯାଏ। ପୃଥିବୀ କେତେ ବହୁତ ବଡ଼। ଏହି ଗ୍ଲୋବରେ ସମସ୍ତ ପ୍ରକାର ପୃଥିବୀର ମହାଦେଶ, ମହାସାଗର, ଦେଶ, ଦ୍ୱୀପପୁଞ୍ଜ ଓ ଅନେକ ଗୁଡ଼ିଏ ତଥ୍ୟ ମିଳିଥାଏ। ଗ୍ଲୋବ ଆମକୁ ପୃଥିବୀର ପ୍ରକୃତ ଆକୃତି ବୁଝିବାରେ ସାହାଯ୍ୟ କରେ। ଦେଖ, ଗ୍ଲୋବରୁ ଆମେ କ'ଣ କ'ଣ ଜାଣିପାରିବା? ମୁଁ ବର୍ତ୍ତମାନ ଏବେ କହିଲି, ପୃଥିବୀର ମହାଦେଶ, ସମୁଦ୍ର ବିଷୟରେ ଜାଣିପାରିବା, ପୃଥିବୀର ଦେଶ ଓ ସହରମାନଙ୍କ ଅବସ୍ଥାନ ବିଷୟରେ ଜାଣିପାରିବା, ପୃଥିବୀର ଅକ୍ଷାଂଶ ଦ୍ରାଘିମା ରେଖା ବିଷୟରେ ଜାଣିପାରିବା, ପୃଥିବୀରେ ଦିନ ରାତି ହେବ ଓ ଋତୁ ପରିବର୍ତ୍ତନ ବିଷୟରେ ଜାଣିପାରିବା। ତା ସହିତ ପୃଥିବୀର ଯେଉଁ ଦିଗ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ସେ ଦିଗ ବିଷୟରେ ମଧ୍ୟ ଆମେ ଗ୍ଲୋବରେ ସହଜରେ ବୁଝିପାରିବା। ନେକ୍ସଟ, ମାନଚିତ୍ର। ଏଇ ଦେଖ, ଏଇଠି ତମେ ପୃଥିବୀର ମହାଦେଶର ମାନଚିତ୍ର ଅଛି, ଏଇଠି ପୃଥିବୀର ମହାସାଗର ମାନଚିତ୍ର। ଏଇ ମାନଚିତ୍ରରେ, ମାନଚିତ୍ର କ'ଣ? ପୃଥିବୀର ସମଗ୍ର କିମ୍ବା କୌଣସି ଅଂଶର ସମତଳ ଚିତ୍ରକୁ ମାନଚିତ୍ର କୁହାଯାଏ। ଏଇଠି ଦେଖ, ଏଇଟା ପୁରା ପୃଥିବୀର ମହାଦେଶର ମାନଚିତ୍ର, ଏଇଟା ପୁରା ପୃଥିବୀର ମହାସାଗରର ମାନଚିତ୍ର। ମାନଚିତ୍ରରେ ଆମେ କ'ଣ ପାଇପାରିବା ନା, ମାନଚିତ୍ରରେ ଆମେ ଦେଶ ବିଷୟରେ ଧାରଣା ପାଇବା, ରାଜ୍ୟ ବିଷୟରେ ଧାରଣା ପାଇବା, ନଦୀ ବିଷୟରେ ଧାରଣା ପାଇବା, ପର୍ବତ, ରାସ୍ତା, ଏଗୁଡ଼ିକୁ ଆମେ ସହଜରେ ଜାଣିପାରିବା। ତାପରେ ଆମର ଆସିଲା ଦିଗ ଦେଖ, ଚାରିଟା ଦିଗ, ମୁଖ୍ୟ ଚାରୋଟି ଦିଗ ଅଛି। କ'ଣ କ'ଣ? ଉତ୍ତର ଦିଗ, ଏଠି ଦେଖ, ଏଇଟା ହେଉଛି ଉତ୍ତର ଦିଗ, ଏଇଟା ହେଉଛି ଦକ୍ଷିଣ ଦିଗ, ଏଇଟା ହେଉଛି ପୂର୍ବ ଦିଗ, ଏଇଟା ହେଉଛି ପଶ୍ଚିମ ଦିଗ। ଏହିପରି ଭାବେ ଆ ସହିତ ଆହୁରି ଅନେକ ଆହୁରି କ'ଣ ଉପଦିଗ ଚାରୋଟି ମଧ୍ୟ ଅଛି। ଏଇ ଯେଉଁ ଉତ୍ତର ଆଉ ପୂର୍ବ ଦିଗ ମଧ୍ୟରେ ଉତ୍ତର ପୂର୍ବ ଏଇଟା, ତାପରେ ପୂର୍ବ ଦିଗ ଦକ୍ଷିଣ ଦିଗ ମଧ୍ୟରେ ଦକ୍ଷିଣ ପୂର୍ବ, ପଶ୍ଚିମ ଦିଗ ଆଉ ଦକ୍ଷିଣ ପୂର୍ବରେ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପଶ୍ଚିମ ଦିଗ, ଉତ୍ତର ଦିଗ ପଶ୍ଚିମ ଦିଗରେ ଉତ୍ତର ଦିଗ, ଉତ୍ତର ପଶ୍ଚିମ ଦିଗ ବୋଲି ଏଇ ଦିଗ ଆମେ କ'ଣ କରିବା ନା କମ୍ପାସ ସାହାଯ୍ୟରେ ମଧ୍ୟ ଜାଣିପାରୁଛନ୍ତି। ଦେଖ, ତାପରେ ଆସିଲା ଅକ୍ଷାଂଶ ରେଖା କ'ଣ? ଦେଖ, ଏଇଠି ଦେଖ, ଅକ୍ଷାଂଶ ରେଖା କ'ଣ? ବିଷୁବରେଖା ସହ ସମାନ୍ତରାଳ କଳ୍ପିତ ବୃତ୍ତ ଗୁଡ଼ିକୁ ଅକ୍ଷାଂଶ ରେଖା କୁହାଯାଏ। ଏଇଠି ଦେଖ, ଏହା ହେଉଛି, ଏଇଟା ବିଷୁବରେଖା 0 ଡିଗ୍ରୀ ଅଛି, ଆ ସହିତ କଳ୍ପିତ କ'ଣ ସମାନ୍ତରାଳ ଭାବେ ଏଇ ଲେଖାଟା ଦେଖ, ଧଳା ଗାରଟା, ଡଟ୍ ଡଟ୍ ଧଳା ଗାରଟା ଅଛି, ଏଇଟା କ'ଣ ଆ ସହିତ ସମାନ୍ତରାଳ ଅଛି ନା ବିଷୁବରେଖା ସହିତ? ଯେକୌଣସି ଲାଇନ୍ ଏଇ ବିଷୁବରେଖା ସହିତ ସମାନ୍ତରାଳ ହୋଇ ଯାଇଥିଲେ ତାକୁ ଆମେ ଅକ୍ଷାଂଶ ରେଖା ବୋଲି କହିବା। ବା ତାର ଡେଫିନେସନ କହିଲେ, ଯେକୌଣସି ରେଖା ଯଦି ପୃଥିବୀ ବା ଗ୍ଲୋବରେ କାଳ୍ପନିକ ରେଖା ପୂର୍ବରୁ ପଶ୍ଚିମକୁ ଦିଗକୁ ସମାନ୍ତର ଭାବରେ ଟଣାଯାଇଛି, ତାହାକୁ ଅକ୍ଷାଂଶ ରେଖା କୁହାଯାଏ। ତ ଅକ୍ଷାଂଶ ରେଖା, ମୁଖ୍ୟ ଅକ୍ଷାଂଶ ରେଖା କ'ଣ କ'ଣ ଅଛି, ପ୍ରମୁଖ ଅକ୍ଷାଂଶ ରେଖା କ'ଣ କ'ଣ ଅଛି, ସେ ବିଷୟରେ ଟିକେ ଦେଖିବା। ଦେଖ, ଫାଷ୍ଟ ହେଲା ବିଷୁବ ରେଖା, ଯେଉଁଟାକୁ ଆମେ ଇକ୍ୱେଟର ବୋଲି ଇଂଲିଶରେ କହୁଛୁ। ଏହା 0 ଡିଗ୍ରୀ ହେଲା। ଏହା ଦ୍ୱାରା ଦେଖ, ପୃଥିବୀକୁ ଦି ଭାଗରେ ବିଭକ୍ତ କରିଛି। ଫାଷ୍ଟ ଦେଖ, ଏଇଟା ଉତ୍ତର ଗୋଲାର୍ଦ୍ଧ, ଉତ୍ତର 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 ଲେଖା ହେଇଛି, ଉପର ସାଇଡଟା ଉତ୍ତର ଗୋଲାର୍ଦ୍ଧ, ଆଉ ପୃଥିବୀର ତଳ ସାଇଡଟା ଦେଖ ଦକ୍ଷିଣ ଦକ୍ଷିଣ ଦକ୍ଷିଣ, ତ ଦକ୍ଷିଣ ଗୋଲାର୍ଦ୍ଧରେ ପୃଥିବୀକୁ ଦି ଭାଗରେ ବିଭକ୍ତ କରିଛି ବିଷୁବ ରେଖା। ଆଉ ଏଇଟା ଏଇ ରେଖାର ଲମ୍ବା ସର୍ବାଧିକ, ସବୁ ରେଖାଠୁ, ସବୁ ଅକ୍ଷାଂଶ ରେଖାଠୁ ଏଇ ରେଖାର ଅକ୍ଷାଂଶ ରେଖାଟି ସବୁଠାରୁ ଅଧିକ ଲମ୍ବା। ତାପରେ ଆସିଲା ଉତ୍ତରକୁ ଯଦି ଯିବ ତାହେଲେ କର୍କଟ କ୍ରାନ୍ତି ନା 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ରେଖାକୁ ଆମେ କର୍କଟ କ୍ରାନ୍ତି ବୋଲି ନାମିତ କରିଛନ୍ତି। ଆମ ଦେଶ ଭାରତ, ଭାରତର ମଧ୍ୟ ଦେଇ ଏଇ କର୍କଟ କ୍ରାନ୍ତି କ'ଣ ଗତି କରିଅଛି। ତାପରେ ଆଉ ଉପରକୁ ଗଲେ ଆମର ଉତ୍ତର ମେରୁବୃତ୍ତ ବା 66.5 ଡିଗ୍ରୀ ଉତ୍ତରରେ ଆମର ଉତ୍ତର ମେରୁ ମଧ୍ୟ କାଳ୍ପନିକ ରେଖା ଅଛି, ତାକୁ ଉତ୍ତର ମେରୁ ବୃତ୍ତ ମଧ୍ୟ କୁହାଯାଏ। ତାପରେ 90 ଡିଗ୍ରୀ ଯଦି ଯିବ ତାହେଲେ ସେଇଟା ସୁମେରୁ ବା ଉତ୍ତର ମେରୁ। ତାପରେ ଯଦି ତଳକୁ ଆସିବ, ଇକ୍ୱେଟରର ତଳକୁ ଆସିବ ବା ବିଷୁବରେଖାର ତଳକୁ ଆସିବ ଦକ୍ଷିଣକୁ, ତାହେଲେ 23.5 ଡିଗ୍ରୀ ଆମର ମକର କ୍ରାନ୍ତି ଅଛି ଦକ୍ଷିଣ ଗୋଲାର୍ଦ୍ଧରେ। ତାପରେ 66.5 ଡିଗ୍ରୀ ଦକ୍ଷିଣ ମେରୁ ବୃତ୍ତ ଅଛି। ତାପରେ 90 ଡିଗ୍ରୀ ଦକ୍ଷିଣରେ ଅଛି ଆମର କ'ଣ ଦକ୍ଷିଣ ମେରୁ। ଏହିପରି ଭାବରେ କାଳ୍ପନିକ ରେଖା, ଅକ୍ଷାଂଶ ରେଖା ଗୁଡ଼ିକ ମୁଖ୍ୟ ଅକ୍ଷାଂଶ। ତା ସହିତ 0ରୁ ଆରମ୍ଭ କରି ଏପଟେ ଅସଂଖ୍ୟ କାଳ୍ପନିକ ରେଖା ତମେ ଟାଣିପାରିବ, ଏପଟେ ବି ତମେ ଟାଣିପାରିବ। ଅକ୍ଷାଂଶ ରେଖାର ବିଶେଷତା କ'ଣ ସେ ବିଷୟରେ ପଢ଼ିବା ନା। ଏହି ରେଖାମାନେ ପୃଥିବୀକୁ ପୂର୍ବ ପଶ୍ଚିମ ଦିଗରେ ଫେଡ଼ି ରହିଛନ୍ତି। ହେଲା, ପୂର୍ବରୁ ପଶ୍ଚିମ ଦିଗରେ ଫେରି ରହିଛନ୍ତି। ସମଗ୍ର ଅକ୍ଷାଂଶ ରେଖା ବୃତ୍ତାକାର। ଦେଖ, ପୃଥିବୀ ତ ଗୋଲ, ତ ଏଇଠୁ ଷ୍ଟାର୍ଟ ହେଇ ଏଇଠୁ ବୁଲିକିରି ଆଉଥରେ କ'ଣ କରିବ, ଏଇଟା ହିଁ ଜଏଣ୍ଟ ହେଇଛି। ତ ସବୁ ସମସ୍ତ ଅକ୍ଷାଂଶ ରେଖା ବୃତ୍ତାକାର। ବିଷୁବରେଖା ବା ଯେଉଁ 0 ଡିଗ୍ରୀ ଅକ୍ଷାଂଶ ରେଖାକୁ ଆମେ ବିଷୁବରେଖା ନାମକରଣ କରିଛନ୍ତି, ତାର ଲମ୍ବା ହେଉଛି ସର୍ବାଧିକ। ମେରୁ ନିକଟକୁ ଯିବା ସହ ଏହାର ଲମ୍ବା କମି କମିଯାଏ। ଯଦି ବିଷୁବରେଖାରୁ ମେରୁ ଆଡ଼କୁ ତମେ ଗତି କରିବ, ମେରୁ ଆଡ଼କୁ ଗତି କର, ଉଭୟ ଗୋଲାର୍ଦ୍ଧରେ ମେରୁ ଆଡ଼କୁ ଯଦି ଗତି କରିବ, ତାହେଲେ ଏଇ ଯେଉଁ କାଳ୍ପନିକ ରେଖାର ଲମ୍ବ ଧୀରେ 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 କମି ମେରୁ ଅଞ୍ଚଳରେ କ'ଣ ତାର ସର୍ବନିମ୍ନ ଲମ୍ବ ହୋଇଥାଏ।
ଅକ୍ଷାଂଶ ରେଖା 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତର ଓ 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଦକ୍ଷିଣ ପର୍ଯ୍ୟନ୍ତ ଲମ୍ବ ଭାବରେ ବ୍ୟାପି ରହିଥାଏ। ଆଉ ମନେ ରଖ ସବୁଠୁ ଯେ ବିଷୁବରେଖା ପୃଥିବୀକୁ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଭାଗ କରିଥାଏ। ହେଲା, ଏଇଠି ଦେଖ, ଦୁଇଟା ଗୋଲାର୍ଦ୍ଧରେ ପୃଥିବୀକୁ ଭାଗ କରିଅଛି। ନେକ୍ସଟ ଆମର ଆସିବ ନା ପୃଥିବୀର ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧ। ମୁଁ କହିଲି, ଏବେ କହୁଥିଲି ଯେ ବିଷୁବରେଖା କ'ଣ କରିଛି? ପୃଥିବୀକୁ ଦୁଇଟି ଗୋଲାର୍ଦ୍ଧରେ ବିଭକ୍ତ କରିଛି। କ'ଣ? ଗୋଟେ ହେଉଛି ଉତ୍ତର ଗୋଲାର୍ଦ୍ଧ, ଆଉ ଗୋଟେ ହେଉଛି କ'ଣ? ଦକ୍ଷିଣ ଗୋଲାର୍ଦ୍ଧ। ହେଲେ ଉତ୍ତର ଗୋଲାର୍ଦ୍ଧରେ ଦେଖ, ବା ଯାହାକୁ ଆମେ ନର୍ଦର୍ନ ହେମିସ୍ଫିୟର ବୋଲି କହୁଛୁ, ବିଷୁବରେଖାର ଉତ୍ତର ଅବସ୍ଥିତ ଭାଗକୁ ଉତ୍ତର ଗୋଲାର୍ଦ୍ଧ କୁହାଯାଏ। ଦକ୍ଷିଣ, ତମେ ପାର୍ଥକ୍ୟ ମଧ୍ୟ ଦର୍ଶାଇ ପାରିବ ଯେ ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଯଦି ପରୀକ୍ଷାରେ ଆସିଲା, ତମେ କ'ଣ ଏଇଠୁ ମଧ୍ୟ ତମେ ଲେଖିପାରିବ। ବିଷୁବରେଖାର ଉତ୍ତରରେ ଅବସ୍ଥିତ ଭାଗକୁ ଉତ୍ତର ଗୋଲାର୍ଦ୍ଧ କୁହାଯାଏ। ବିଷୁବରେଖାର ଦକ୍ଷିଣରେ ଅବସ୍ଥିତ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଏଥିରେ ଏସିଆ, ୟୁରୋପ, ଉତ୍ତର ଆମେରିକା ଓ ସେମାନଙ୍କ ଅଂଶ ଅଛି। ଦେଖ, ଉତ୍ତର ଗୋଲାର୍ଦ୍ଧରେ କ'ଣ ଅଛି? ଏସିଆ ଅଛି, ୟୁରୋପ ଅଛି, ତା ସହିତ ଦକ୍ଷିଣ ଆମେରିକା, ଏଇ ବଡ଼ ବଡ଼ ମହାଦେଶ ଗୁଡ଼ାକ ଅବସ୍ଥିତ। ସେହିପରି ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ? ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା, ଆଫ୍ରିକା ଆଉ ଦକ୍ଷିଣ ବିଭିନ୍ନ ପ୍ରକାର ଅନ୍ୟ ଅନ୍ୟ ଦେଶ ଗୁଡ଼ାକ ଅଛି। ଦେଖ, ଦକ୍ଷିଣ ଗୋଲାର୍ଦ୍ଧରେ ଦେଖ, ଦକ୍ଷିଣ ଆମେରିକା ହେଲା, ଆଫ୍ରିକା ହେଇଗଲା। ଓକେ, ଏହିପରି ଭାବରେ ବିଭିନ୍ନ ପ୍ରକାର କ'ଣ ଦେଶ ଗୁଡ଼ାକ ରହିଛି। ଉତ୍ତର ମେରୁ ଏଇ ଗୋଲାର୍ଦ୍ଧରେ ଅବସ୍ଥିତ। ଦେଖ, ଉତ୍ତର ମେରୁ 90 ଡିଗ୍ରୀ ଉତ୍ତରକୁ ଉତ୍ତର ମେରୁ କୁହାଯାଏ, ଆଉ 90 ଡିଗ୍ରୀ ଦକ୍ଷିଣକୁ ଦକ୍ଷିଣ ମେରୁ କୁହାଯାଏ। ତ ଉତ୍ତର ମେରୁ ଉତ୍ତର ଗୋଲାର୍ଦ୍ଧ ଅଛି। ତା ସହିତ ତମେ ମାନେ ଆଉ ଗୋଟେ ପଏଣ୍ଟ ବି ଏଡ୍ କରିପାରିବ ନା କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି 23.5 ଡିଗ୍ରୀ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତାପରେ ଏଇଠି ଦକ୍ଷିଣ ମେରୁ ଅଛି କହିଲି, ଏଇଠି ତମେ ଏଡ୍ କରିପାରିବ ନା ମକର କ୍ରାନ୍ତି। ମକର କ୍ରାନ୍ତି ଏଇ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଏହିପରି ଭାବେ ତମେ ଦୁଇ ଗୋଲାର୍ଦ୍ଧ ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବ ଓ ସେମାନଙ୍କ ଭିତରେ କ'ଣ କ'ଣ ପାର୍ଥକ୍ୟ ରହିଛି ସେଗୁଡ଼ିକୁ କହିପାରିବ। ନେକ୍ସଟ, ତାପରେ ଆସିଲା ଆମର ଦ୍ରାଘିମା ରେଖା। ଦ୍ରାଘିମା ରେଖା କ'ଣ? ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଯାଇଥିବା କାଳ୍ପନିକ ଅର୍ଦ୍ଧବୃତ୍ତ ଗୁଡ଼ିକୁ ଦ୍ରାଘିମା ରେଖା କୁହାଯାଏ। ଉତ୍ତରରୁ ଦେଖ, ଏଠି ଉତ୍ତର ମେରୁ, ଏଠି ଦକ୍ଷିଣ ମେରୁ। ଉତ୍ତରରୁ ଯେଉଁ ଲାଇନ୍ ଗୁଡ଼ା ଡ୍ର ହେଇଛି, ଉତ୍ତରରୁ ଦକ୍ଷିଣ ଏଇ ଅର୍ଦ୍ଧବୃତ୍ତ ଗୁଡ଼ାକୁ, କାଳ୍ପନିକ ରେଖା ଗୁଡ଼ାକୁ କ'ଣ ଦ୍ରାଘିମା ରେଖା କୁହାଯାଏ। ଦେଖ ଏଇଠି, ଏଇଟା ହେଉଛି 0 ଡିଗ୍ରୀ ଦ୍ରାଘିମା ରେଖା ବା ଆକୁ ପ୍ରାଇମ୍ ମେରିଡିଆନ ବା ପ୍ରଧାନ ମଧ୍ୟାହ୍ନ ରେଖା ମଧ୍ୟ କୁହାଯାଏ। ଏହା ଇଂଲଣ୍ଡର ଗ୍ରୀନୱିଚ୍, ଇଂଲଣ୍ଡର ଗୋଟେ ସହର ଅଛି ଗ୍ରୀନୱିଚ୍, ସେଇ ସହର ଦେଇ ଯାଇଛି। ଆକୁ 0 ଡିଗ୍ରୀ ଦ୍ରାଘିମା ରେଖା ବୋଲି କୁହାଯାଏ। ଆକୁ କ'ଣ କୁହାଯାଏ ନା 0 ଡିଗ୍ରୀ ଦ୍ରାଘିମା ରେଖା। ଦେଖ, ପୂର୍ବରୁ କ'ଣ କଲି ସେଇଟା, ପୂର୍ବରୁ ପଶ୍ଚିମ ହେଲେ କ'ଣ ଆମର ଅକ୍ଷାଂଶ ରେଖା, ଉତ୍ତରରୁ ଦକ୍ଷିଣ ହେଲେ ଆମର ଦ୍ରାଘିମା ରେଖା। ଦେଖ, 0 ଡିଗ୍ରୀ ପ୍ରଧାନ ମଧ୍ୟାହ୍ନ ରେଖା, ପ୍ରମୁଖ ଦ୍ରାଘିମା ରେଖା ଗୁଡ଼ାକ କ'ଣ କ'ଣ ଅଛି ସେ ବିଷୟରେ କହିଦେଉଛି। 0 ଡିଗ୍ରୀ ଦ୍ରାଘିମା ରେଖା, ଯେଉଁଟାକି ଆମର ପ୍ରଧାନ ମଧ୍ୟାହ୍ନ ରେଖା କୁହାଯାଏ। ତାପରେ ଆସିଲା 180 ଡିଗ୍ରୀ ଦ୍ରାଘିମା ରେଖା, ଯାହାକୁ ଆନ୍ତର୍ଜାତୀୟ ତାରିଖ ରେଖା ମଧ୍ୟ ବା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ନା। ଆକୁ ଧରିକିରି ଆମେ କ'ଣ ଯେଉଁ ଡେଟ୍ ଚେଞ୍ଜ ହୁଏ, କ୍ୟାଲେଣ୍ଡରରେ ଡେଟ୍ ଚେଞ୍ଜ ହୁଏ, ତାକୁ ଧରି 180 ଡିଗ୍ରୀ ଦ୍ରାଘିମା ରେଖା ଧରିକିରି କୁହାଯାଏ। ତ 180 ଦ୍ରାଘିମା ରେଖା ପାର ହେଇଗଲେ ଆଉ ଗୋଟେ ଡେଟ୍ ଚେଞ୍ଜ ହେବ। ପଶ୍ଚିମ ଗଲେ କିପରି ହେବ, ପୂର୍ବ ଗଲେ କିପରି ହେବ, ପରବର୍ତ୍ତୀ ସ୍ଲାଇଡ୍ରେ ଆମେ ପଢ଼େଇବା। ଯଦି 0 ଡିଗ୍ରୀ ଏଇଠି ସେମିତି କ'ଣ ଥିଲା, ସେଠି ଥିଲା ଦକ୍ଷିଣ ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ ଯେପରି ଥିଲା, ବିଷୁବରେଖା ଦୁଇ ଭାଗରେ କରିଛି। ଏହିପରି ଭାବରେ ଆମର ଏଇ ଯେଉଁ ପ୍ରଧାନ ମଧ୍ୟାହ୍ନ ରେଖା ଆମ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ହେଉଛି ପୂର୍ବ ଗୋଲାର୍ଦ୍ଧ ଆଉ ଗୋଟେ ହେଉଛି ପଶ୍ଚିମ ଗୋଲାର୍ଦ୍ଧ। ତ 0ରୁ 180 ଡିଗ୍ରୀ ପୂର୍ବକୁ ଦେଖ, ଏଇଠି 0 ହେଲା। ଦେଖ, ଇଷ୍ଟ ଯେଉଁ ଲେଖା ହେଇନି, ଇ ଲେଖା ହେଇନି, ଏଇଟା ହେଉଛି କ'ଣ? ପୂର୍ବ ଗୋଲାର୍ଦ୍ଧ ନା। ଏଇ ଯେଉଁ 0ରୁ, ଏଇଟା ହେଉଛି 0, ରେଡ୍ ଲାଇନ୍ଟା ଦେଖୁଛ, ଏଇଟା 0। ଏଇଠୁ ପର୍ଯ୍ୟନ୍ତ 180 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ଲମ୍ବି ଲମ୍ବି ଗଲା, ତାକୁ କ'ଣ ପୂର୍ବ ଆଡ଼େ ଗଲା, ଏଇଟା ପୂର୍ବ ଦିଗ।
ପୂର୍ବ ଆଡ଼େ ଗଲା, ତାହେଲେ ସିଏ କ'ଣ ହବ? ଅବଭିୟସଲି ପୂର୍ବ ଗୋଲାର୍ଦ୍ଧ ବୋଲି ଆମେ କହିବା। ତାହେଲେ ଯଦି 0 ଡିଗ୍ରୀ ରେଖାରୁ ପଶ୍ଚିମ ଆଡ଼କୁ ଗଲା, ଏଇଟା ପଶ୍ଚିମ ଆଡ଼କୁ ଗଲା, ତାହେଲେ ଆମେ ଆକୁ କ'ଣ କହିବା? ପଶ୍ଚିମ ଗୋଲାର୍ଦ୍ଧ, ଯେଉଁଟା 0 ଡିଗ୍ରୀରୁ 180 ଡିଗ୍ରୀ ପଶ୍ଚିମକୁ ବ୍ୟାପି ରହିଛି। ତ ଦୁଇଟି ଗୋଲାର୍ଦ୍ଧ, ଆମର ଅକ୍ଷାଂଶ ରେଖା ପୃଥିବୀକୁ ଦୁଇଟା ଗୋଲାର୍ଦ୍ଧରେ କରିଥିଲା। ଗୋଟେ ହେଉଛି କ'ଣ? ଉତ୍ତର ଗୋଲାର୍ଦ୍ଧ, ଆଉ ଗୋଟେ ଦକ୍ଷିଣ ଗୋଲାର୍ଦ୍ଧ। ସେହିପରି ଦ୍ରାଘିମା ରେଖା ମଧ୍ୟ ଦୁଇ ଭାଗରେ ବିଭକ୍ତ କରିଛି ପୃଥିବୀକୁ। ଗୋଟେ ହେଉଛି କ'ଣ? ପୂର୍ବ ଗୋଲାର୍ଦ୍ଧ, ଅନ୍ୟଟି ପଶ୍ଚିମ ଗୋଲାର୍ଦ୍ଧ। ଦେଖ, ଦ୍ରାଘିମା ରେଖାର କାର୍ଯ୍ୟ କ'ଣ? ସମୟ ବିଭାଜନ, ଟାଇମ୍ ଜୋନ୍ ଡିସାଇଡ୍ କରୁଛି। ଏ ଦ୍ରାଘିମା ରେଖା ଦ୍ୱାରା ଆମର ସମୟ ନିରୂପଣ ହେଉଛି। ଆଉ ଆର କ'ଣ? ଦ୍ରାଘିମା ରେଖା ଦ୍ୱାରା କ'ଣ? ମାନଚିତ୍ର ବା ଗ୍ଲୋବରେ ସ୍ଥାନ ନିରୂପଣ କରାଯାଉଛି। ତ ଦ୍ରାଘିମା ରେଖାର ଉପକାରିତା କ'ଣ ନା, ପ୍ରଥମ ହେଲା କ'ଣ? ସ୍ଥାନର ପୂର୍ବ ପଶ୍ଚିମ ଅବସ୍ଥାନକୁ ଜଣାଇଥାଏ। ଆଚ୍ଛା କହିଲ ଦେଖି, ଏଇଠୁ ମ୍ୟାପ୍ରୁ ଗ୍ଲୋବ, ନିଜ ଘରେ ଗ୍ଲୋବ ଦେଖି କହିଲ, ମ୍ୟାପ୍ ଦେଖି କହିଲ ଯେ ଆମ ଭାରତ କୋଉ ଗୋଲାର୍ଦ୍ଧରେ ଅଛି, ପୂର୍ବ ନା ପଶ୍ଚିମ ଗୋଲାର୍ଦ୍ଧରେ? ଏଇଟା କମେଣ୍ଟରେ ମୋତେ ଜଣେଇକିରି ମେସେଜ କର ସମସ୍ତେ ଯେ ପୂର୍ବ ଗୋଲାର୍ଦ୍ଧରେ ଅଛି ନା ପଶ୍ଚିମ ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଏଇଟା ତମ ପାଇଁ, ସମସ୍ତଙ୍କ ପାଇଁ କୋଶ୍ଚିନ୍ ରହିଲା। ନେକ୍ସଟ ଆସିଲା ଆମର ପୃଥିବୀର ପ୍ରଧାନ ମଧ୍ୟାହ୍ନ ରେଖା, ଯେଉଁ ଆମର ପ୍ରାଇମ୍ ମେରିଡିଆନ କହୁଛନ୍ତି, 0 ଡିଗ୍ରୀ ଦ୍ରାଘିମା ରେଖା ଯେଉଁ କହୁଛନ୍ତି, ଗ୍ରୀନୱିଚ୍ ସହର ଦେଇଛି, ଇଂଲଣ୍ଡର ଗ୍ରୀନୱିଚ୍ ସହର ଦେଇ ଯାଇଛି, ତାକୁ ଆମେ ପଢ଼ିବା। ସେଇଟା କ'ଣ, ତା ବିଷୟରେ ଟାଇମ୍ କେମିତି। ଦେଖ, 0 ଡିଗ୍ରୀ ଦ୍ରାଘିମା ରେଖାକୁ ପଚାରିବ, ପ୍ରଧାନ ମଧ୍ୟାହ୍ନ ରେଖା କ'ଣ? ସଂକ୍ଷେପରେ ଲେଖ। 0 ଡିଗ୍ରୀ ଦ୍ରାଘିମା ରେଖାକୁ ପ୍ରଧାନ ମଧ୍ୟାହ୍ନ ରେଖା ମଧ୍ୟ କୁହାଯାଏ। ଏହା ଇଂଲଣ୍ଡର ଗ୍ରୀନୱିଚ୍ ନାମକ ସହର ଦେଇ ଯାଇଛି। ଏହା ପୃଥିବୀକୁ ପୂର୍ବ ଗୋଲାର୍ଦ୍ଧ ଓ ପଶ୍ଚିମ ଗୋଲାର୍ଦ୍ଧରେ ବିଭକ୍ତ କରିଛି। ଏହା ସମୟ ଗଣନାର ପ୍ରମୁଖ ରେଖା ଅଟେ। ଚାଲ, ତାପରେ ପ୍ରଧାନ ମଧ୍ୟାହ୍ନ ରେଖାର ବିଶେଷତା କ'ଣ ନା, ଦ୍ରାଘିମା 0 ଡିଗ୍ରୀ ଅବସ୍ଥିତ। ଏଇ ଯେଉଁ ପ୍ରଧାନ ମଧ୍ୟାହ୍ନ ରେଖାର ବିଶେଷତ୍ୱ କ'ଣ ନା, 0 ଡିଗ୍ରୀ ଅବସ୍ଥିତ। ପ୍ରଧାନ ମଧ୍ୟାହ୍ନ ରେଖା 0 ଡିଗ୍ରୀରେ ଅବସ୍ଥିତ। ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଯାଇଛି। ଏହା ଉତ୍ତର ମେରୁ ଷ୍ଟାର୍ଟ ହେଇ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଲମ୍ବିଛି। ଏହା ସ୍ଥାନୀୟ ପର୍ଯ୍ୟବେକ୍ଷଣାଳୟ ଦେଇ, ଏହା ସ୍ଥାନୀୟ ପର୍ଯ୍ୟବେକ୍ଷଣାଳୟ ବା ଗ୍ରୀନୱିଚ୍ ଅବଜରଭେଟୋରୀ ଦେଇ ଯାଇଛି। ଏଇ ଯେଉଁ ରେଖାଟା ଗ୍ରୀନୱିଚ୍ ନାମକ ଗୋଟେ ସହର ଅଛି, ସେ ଗ୍ରୀନୱିଚ୍ ଦେଇକିରି ଯାଇଛି। ଆନ୍ତର୍ଜାତୀୟ ସମୟ ରେଖା ଠାରୁ ଆରମ୍ଭ ହୁଏ। ତ ଆନ୍ତର୍ଜାତିକ ସମୟ ରେଖା ଏଇ ଯେଉଁ ଗ୍ରୀନୱିଚ୍ ବା ପ୍ରଧାନ ମଧ୍ୟାହ୍ନ ରେଖା ଠାରୁ ହିଁ ଆରମ୍ଭ ହୋଇଥାଏ। ପୂର୍ବ ଆଡ଼େ ଗଲେ ପୂର୍ବ, ପଶ୍ଚିମ ଆଡ଼େ ଗଲେ ପଶ୍ଚିମ। ଦେଖ, 0 ଡିଗ୍ରୀ ଦ୍ରାଘିମା ରେଖା ପ୍ରଧାନ ଦ୍ରାଘିମା ରେଖା କୁହାଯାଏ। ପ୍ରଧାନ ମଧ୍ୟାହ୍ନ ରେଖା ଗ୍ରୀନୱିଚ୍ ଦେଇ ଯାଇଛି। ଏହା ପୃଥିବୀର ପୂର୍ବ ଗୋଲାର୍ଦ୍ଧ। ତାର ବିଶେଷତା, ସମୟ ଗଣନାର ପ୍ରମୁଖ ଆଧାର। ପୂର୍ବକୁ ଯା ସମୟ ଆଗେଇବ, ପଶ୍ଚିମକୁ ଯା ସମୟ ପଛେଇବ। ତ ସମୟ କିପରି ନିରୂପଣ କରାଯାଏ? ଦେଖ, ସମୟ ମଣ୍ଡଳ ଏଇ ବିଷୟରେ ମୁଁ ତମକୁ ସମ୍ୟକ ଧାରଣା ଏଠାରେ ଦେଉଛି। ଦେଖ, ପୃଥିବୀରେ 24ଟି ସମୟ ମଣ୍ଡଳରେ ବିଭକ୍ତ କରାଯାଇଛି। କେତୋଟି ସମୟ ମଣ୍ଡଳ ନା 24ଟି ସମୟ ମଣ୍ଡଳରେ ବିଭକ୍ତ କରାଯାଇଛି। ତ ପ୍ରତ୍ୟେକ ମଣ୍ଡଳକୁ 15 ଡିଗ୍ରୀ ଦ୍ରାଘିମାରେ ଅନ୍ତରରେ ଦେଖ। ଦେଖ, ଏଟା କେତେ? 24ଟି। ପ୍ରତ୍ୟେକ ମଣ୍ଡଳକୁ କ'ଣ କରାହେଇଛି ନା 15 ଡିଗ୍ରୀରେ ବିଭକ୍ତ କରାଯାଇଛି। ଦେଖ, 15 ଡିଗ୍ରୀ ହେଲେ 24ଟା ହେବ, ପ୍ରତିକୁ 15, 360 ଡିଗ୍ରୀ। ତ 15 ଦୁଗୁଣେ 30, 6 ବଳିଲା 60 ହେଲା, 15 ଚଉକୁ 60। ତ 360 ଡିଗ୍ରୀ ଯଦି 15 15ରେ ବିଭକ୍ତ କରିବା ଆମେ, ତାହେଲେ 24 ଘଣ୍ଟା। ଦିନଟା କ'ଣ 24 ଘଣ୍ଟା। ତ ଯଦି ତାହେଲେ 24 ଘଣ୍ଟା ଯଦି 24ଟି ସମୟ ମଣ୍ଡଳ ହେଲା, ତାହେଲେ ଏକ ଘଣ୍ଟା କେତେ ହେଲା ନା 15 ଡିଗ୍ରୀ। ଏକ ଘଣ୍ଟା କେତେ ହେଲା? 15 ଡିଗ୍ରୀ। ଯଦି ଘଣ୍ଟାଏ 15 ଡିଗ୍ରୀ ହେଲା, ତେବେ 24 ଘଣ୍ଟା 360 ଡିଗ୍ରୀ ଦ୍ରାଘିମା। ଦେଖ, 0ରୁ 180 ପୂର୍ବକୁ ଯାଇଛି, 0ରୁ 180 ପଶ୍ଚିମ ଯାଇଛି। ତାମାନେ ଟୋଟାଲ କେତେଟା ହେଲା? 360। ତାହେଲେ ପ୍ରତି ଘଣ୍ଟାକୁ କେତେ? 15 ଡିଗ୍ରୀ। 15 ଡିଗ୍ରୀ ଲାଖରେ ଗୋଟେ ଗୋଟେ ଦ୍ରାଘିମାରେ ଗୋଟେ ଗୋଟେ ସମୟ ମଣ୍ଡଳ ରହିଲେ, ତାହେଲେ ଟୋଟାଲ କେତେଟା ସମୟ ମଣ୍ଡଳ ହେଲା? 24ଟା ସମୟ ମଣ୍ଡଳ ରହିଲା। ତ ତମେ ଏଇଠୁ ଜାଣିପାରିବ ଯେ ପୂର୍ବ ଗଲେ, ମନେ ରଖ, ପୂର୍ବ ଗଲେ ସମୟ ତାହେଲେ ମୁଁ ଗୋଟେ କୋଶ୍ଚିନ୍ ଦେଉଛି ଯେ ଯଦି ଏଇଠି ଆମ ଗ୍ରୀନୱିଚ୍ ଆର 0, ଏଇଠି ସବୁବେଳେ ଏଇଠି ମନେକର 12ଟା, ଆକୁ ନେଇକିନା ଆର ସବୁବେଳେ 0 ଘଣ୍ଟା ଥାଉଛି, ଆକୁ ନେଇକିନା ସମୟ ହୋଇଥାଏ। ଯଦି ତମେ ଏଇଠି ହେଉଛି ଗ୍ରୀନୱିଚ୍, ମନେକର ଏବେ ହେଇଛି କ'ଣ 11ଟା, ଦିନ 11ଟା ହେଇଛି, ତାହେଲେ ତମେ ପୂର୍ବକୁ ଯିବ ହେଲେ ଯେତେ 15 ଡିଗ୍ରୀ ଆଗକୁ ଯିବ ବୋଲେ ସେଇ ଲାଇନ୍ଟାରେ କ'ଣ ହେଇଥିବ ନା 12ଟା ହେଇଥିବ। ଯଦି ଆଉ ଟିକେ 15 ଡିଗ୍ରୀ ଆଗକୁ ଯିବ ବୋଲେ ଘଣ୍ଟେ ହେଇଥିବ। ଆଉ ଟିକେ ଆଗକୁ ଯିବ 15 ଡିଗ୍ରୀ, ପ୍ରତି 15 ଡିଗ୍ରୀ ଏମିତି ପୂର୍ବ ଗୋଲାର୍ଦ୍ଧରେ ଅତିକ୍ରମ କରି କରି ଯଦି ଗୋଟେ ଦ୍ରାଘିମା ରେଖା ପରେ ଅନ୍ୟ ଏକ ଦ୍ରାଘିମାକୁ ତମେ କ'ଣ ଅତିକ୍ରମ କରି କରି ଯିବ, ତେବେ ତାହେଲେ ସମୟ 1 ଘଣ୍ଟା ପ୍ଲସ୍ ହେଇଯିବ। ତାହେଲେ 180 ଡିଗ୍ରୀ ଯଦି ଏଇଠି 11ଟା ହେଇଛି, ତାହେଲେ 180 ଡିଗ୍ରୀ ଯେଉଁ ପୂର୍ବ ଗୋଲାର୍ଦ୍ଧରେ କେତେ ହେବ ନା 15 15 180କୁ କ'ଣ କରିବ? 15ରେ ଭାଗ କରିଦେବ। 15 1 15, 3 ବଳିଲା 30, 15 ଦୁଗୁଣେ 30, 12। ତ 12 ଘଣ୍ଟା। ତ ଏଇଠୁ 11ଟା ହେଇଥିଲେ ତାହିଁରେ ପ୍ଲସ୍ 12 ଘଣ୍ଟା, ପୂର୍ବ ଗୋଲାର୍ଦ୍ଧକୁ ଯାଇଛ ତେଣୁ ପ୍ଲସ୍ 12 ଘଣ୍ଟା ଯୋଗ କରିଦେବ। ତାପରେ କେତେବେଳେ ଆସିଲା ଆମର ଯଦି ଦକ୍ଷିଣ ଗୋଲା ସରି ପଶ୍ଚିମ ଗୋଲାର୍ଦ୍ଧକୁ ଯିବ, କେଉଁ ଗୋଲାର୍ଦ୍ଧ? ପଶ୍ଚିମ ଗୋଲାର୍ଦ୍ଧକୁ ଯିବ। ତାହେଲେ ଏଇଠି ଯଦି 11ଟା ହେଇଛି, ପ୍ରତି 15 ମିନିଟ୍ 15 ଡିଗ୍ରୀ ଦ୍ରାଘିମା ରେଖା ପଛକୁ ଗଲେ ବା ପଶ୍ଚିମକୁ ଗଲେ ତମେ କ'ଣ କରିବ? 1 ଘଣ୍ଟା କ'ଣ ହେବ? ଫେଡ଼ି ଫେଡ଼ି ଯିବ। ଯେମିତିକି ଏଇଠି 11ଟା ହେଇଛି, ତ 15 ଡିଗ୍ରୀ ପଛକୁ ପଳେଇବି, ପଶ୍ଚିମକୁ ପଳେଇବି, ତାହେଲେ ଏଇଠି ଆମର କେତେ ହେବ ନା 10ଟା ହେଇଯିବ, 10ଟା AM। ତାପରେ ଆଉ 15 ଡିଗ୍ରୀ ପଳେଇବି, 9ଟା AM, ଆଉ 15 ଡିଗ୍ରୀ 8ଟା, ଏମିତି ହେଇ କ'ଣ କରିବ? ଯଦି 180 ଡିଗ୍ରୀ ପଶ୍ଚିମ ଗୋଲାର୍ଦ୍ଧକୁ ମୁଁ ଯାଇ ପହଞ୍ଚିବି, ତାହେଲେ ସେଇଠି କେତେଟା ଟାଇମ୍ ହେଇଥିବ ନା 12 ଘଣ୍ଟା ମାଇନସ୍ କରିଦେବ। 12 ଘଣ୍ଟା, ଏଇ ଯେଉଁ 11ଟାରୁ 12 ଘଣ୍ଟା ଫେଡ଼ିଦେବ। ତାମାନେ ଦିନ 11ଟା ହେଇଛି ନା, ସେ 12 ଘଣ୍ଟା ହେଲେ ରାତି 11ଟା ହେଇଯାଇଥିବ। ଗୋଟେ ଦିନ ଆଗ ବା ପୂର୍ବ ଦିନ ରାତି 11ଟା ହେଇଥିବ। ଏଠି ଦିନ 11ଟା ହେଲେ କିନ୍ତୁ ଏଇଠି କ'ଣ ହେଇଯିବ ନା ଗୋଟେ ଦିନ ପର ସେଇ ଦିନର ଆଗା ରାତି 11ଟା ହେଇଯାଇଥିବ ଏଇଠି। ତ ପୂର୍ବକୁ ଗଲେ ଏଡ୍ ହେବ, ପଶ୍ଚିମ ଗଲେ ଫେଡ଼ାଣ ହେବ। ଏ ବିଷୟରେ ଆମେ କୋଶ୍ଚିନ୍ ଆନ୍ସର ସେସନରେ ଆମେ ପଢ଼ିବା ଯେ କିପରି ତମେ ନିରୂପଣ କର, କୋଶ୍ଚିନ୍ ଦିଆହେବ ତାକୁ ଦେଇ ଧରିବ। ଏବେ କନସେପ୍ଟ ବୁଝିଲ, ତାକୁ ତମେ ବହି ଦେଖି ପ୍ରାକ୍ଟିସ୍ କର। ନେକ୍ସଟ ଆସିଲା ଆମର ପୃଥିବୀରେ ସ୍ଥାନ ଚିହ୍ନଟ କିପରି କରିବା। ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ, ଦିଗ କ'ଣ, ଗ୍ଲୋବ କ'ଣ, ବିଭିନ୍ନ ମୁଖ୍ୟ ଅକ୍ଷାଂଶ ରେଖା, ମୁଖ୍ୟ ଦ୍ରାଘିମା ରେଖା ଏ ବିଷୟରେ ଅବଗତ ହେଲ। ତାପରେ ସ୍ଥାନ କିପରି ନିରୂପଣ କରିବ। ଦେଖ, ଅକ୍ଷାଂଶ ରେଖା, ଦ୍ରାଘିମା ରେଖା ଦୁଇଟା ଯାକ କାଳ୍ପନିକ ରେଖା, ଦୁଇଟା ଯାକ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ସେ ଛେଦ ବିନ୍ଦୁରୁ ଆମେ ଗୋଟେ ସ୍ଥାନର କ'ଣ କରିବା ନା ଅବସ୍ଥିତି ଜାଣିପାରିବା। ଦେଖ, ପ୍ରଥମେ ଅକ୍ଷାଂଶ ରେଖାକୁ ଖୋଜନ୍ତୁ। କୌଣସି ସ୍ଥାନ ନିରୂପଣ କରିବାକୁ ଗଲେ ମାନଚିତ୍ର ହଉ କିମ୍ବା ଗ୍ଲୋବରେ ହଉ କ'ଣ କରିବେ ନା ଅକ୍ଷାଂଶ ରେଖାକୁ ଫାଷ୍ଟରେ ଖୋଜିବ। କାହାକୁ ଖୋଜିବ ନା ଅକ୍ଷାଂଶ ରେଖାକୁ ଖୋଜିବ। ଅକ୍ଷାଂଶ ରେଖା କୋଉଠି? ଏ ଦେଖ ଭୁବନେଶ୍ୱର ଅକ୍ଷାଂଶ ରେଖା ଖୋଜିଲି ନା 20.20 ଡିଗ୍ରୀ 3 ମିନିଟ୍ ଉତ୍ତର ଗୋଲାର୍ଦ୍ଧରେ 20.3 ମିନିଟ୍। ଦେଖିବା ତମେ ଭୁବନେଶ୍ୱରଟା ଦେଖିବା, ଅକ୍ଷାଂଶ ରେଖା ଖୋଜିବ। ତାପରେ ତାର ଦ୍ରାଘିମା, ଭୁବନେଶ୍ୱର ଦ୍ରାଘିମା ରେଖା ଖୋଜ ନା ଭୁବନେଶ୍ୱର ଦ୍ରାଘିମା ରେଖା କେତେ ନା 85 ଡିଗ୍ରୀ 8 ମିନିଟ୍ ଦ୍ରାଘିମା ରେଖା ହେଲା। ତାପରେ ଅକ୍ଷାଂଶ ଓ ଦ୍ରାଘିମା ରେଖା ଯେଉଁଠୁ ଛେଦ କରିଛି ସେଇ ସ୍ଥାନଟାକୁ ପଏଣ୍ଟ ଆଉଟ୍ କର। ତ ଏଇଠି ଦେଖ ଅକ୍ଷାଂଶ ରେଖା ଏଇଟା, ଦ୍ରାଘିମା ରେଖା ଦେଖ 85, ଏଇ ଦୁଇଟା ଯାକ ପଏଣ୍ଟ କୋଉଠି ଛେଦ କରିଛି? ଏଇ ପଏଣ୍ଟରେ ଛେଦ କଲି। ତାହେଲେ ଏଇ ପଏଣ୍ଟଟା ହେଉଛି କ'ଣ ଆମର ଭୁବନେଶ୍ୱରର ଅବସ୍ଥାନ ହେଲା। ଦେଖ ଅକ୍ଷାଂଶ ଦ୍ରାଘିମା ଆଉ ଦୁଇଟା ଯାକ ମିଳନ ସ୍ଥଳରେ ଯେଉଁ ବିନ୍ଦୁଟା ଆସିବ ସେ ବିନ୍ଦୁଟାକୁ ଆମେ କ'ଣ କହିବା ନା ସେଇ ସ୍ଥାନ ବୋଲି ଆମେ ମାନଚିତ୍ର କିମ୍ବା ଗ୍ଲୋବରେ ନିରୂପଣ କରିପାରିବା। ବୁଝିଲ ନା ନାଇଁ? ତ ଆପରେ ମାନେ ହେଲେ ଭୁବନେଶ୍ୱରଟା କୋଉଠି ଅଛି ନା ନର୍ଥରେ ଅଛି। ଏଇଟା 20 ଡିଗ୍ରୀ ନର୍ଥ ଇଷ୍ଟ। ତ ଦ୍ରାଘିମା ଏଇଠି ଦେଖ ନର୍ଥ ଦିଗ ତମେ ଜାଣିପାରିବ। ତ ପୃଥିବୀର କ'ଣ ଅଛି? ଉତ୍ତର ଗୋଲାର୍ଦ୍ଧରେ ପୂର୍ବ ଭାଗରେ, ପୃଥିବୀର ଉତ୍ତର ଗୋଲାର୍ଦ୍ଧ ପୂର୍ବ ଭାଗରେ ଆମ ଭୁବନେଶ୍ୱରର ଅବସ୍ଥାନ ଅଛି। ନେକ୍ସଟ ଆମର ଆସିବ ପୃଥିବୀରେ ଦିଗ ଚିହ୍ନଟ ମୁଁ କହିଦେଇଥିଲି। ଦିଗ ଚିହ୍ନଟ ତାକୁ ଆମେ ଗ୍ରାଫିକାଲ ମୁଁ କହିଥିଲି, ପର ସ୍ଲାଇଡ଼ରେ ତୁମକୁ ଦେଖେଇବି ନା। ଚାରୋଟି ତ କମ୍ପାସ ସାହାଯ୍ୟରେ ଦେଖିବା, ନର୍ଥ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଏହିପରି ଚାରିଟା ଦିଗ ଅଛି। ତା ସହିତ ଆମେ ତାର ଉପଦିଗ ଯେଉଁ କହୁଛନ୍ତି, ଉପଦିଗ ମଧ୍ୟ ଚାରୋଟି ଅଛି ଯେ ଉତ୍ତର ଦିଗ, ପୂର୍ବ ଦିଗରେ ଉତ୍ତର ପୂର୍ବ ଦିଗ, ପୂର୍ବ ଦିଗ, ଦକ୍ଷିଣ ଦିଗରେ ଦକ୍ଷିଣ ପୂର୍ବ ଦିଗ, ଦକ୍ଷିଣ ଦିଗ, ପଶ୍ଚିମ ଦିଗରେ ଦକ୍ଷିଣ ପଶ୍ଚିମ ଦିଗ, ଉତ୍ତର ଦିଗ, ପଶ୍ଚିମ ଦିଗରେ ଉତ୍ତର ପଶ୍ଚିମ ଦିଗ। ଏହିପରି ଭାବରେ ଆଠଟି, ଚାରୋଟି ମୁଖ୍ୟ ଦିଗ ଆଉ ଚାରୋଟି ଉପଦିଗ ଅଛି। ହେଲେ ଏଇ କମ୍ପାସ ସାହାଯ୍ୟରେ ତମେ ଦେଖିପାରିବ ସୂର୍ଯ୍ୟ ଉଦୟ ହୁଏ କେଉଁ ଦିଗରେ, କମ୍ପାସ ଦ୍ୱାରା ସୂଚାଇ ଜାଣିପାରିବ। ଗଛର ଶେଷ ଭାଗ ସାଧାରଣତଃ କେଉଁ ଦିଗରେ ଅଛି, ରାତିରେ ଧ୍ରୁବ ତାରା କେଉଁଠି କେଉଁ ଦିଗରେ ଦେଖାଯାଏ, ଆଉ ଦିଗର ବ୍ୟବହାର କ'ଣ କ'ଣ କରିପାରିବ ସେ ବିଷୟରେ ଦେଖ। ମାନଚିତ୍ର ପଢ଼ିବାରେ ସାହାଯ୍ୟ କରେ। ମାନଚିତ୍ର ତମେ ଦିଗ ନ ଜାଣିଲେ ମାନଚିତ୍ର ପଢ଼ିପାରିବ ନାହିଁ। ଚିତ୍ର ଦେଖିବ ସିନା, ତମକୁ ଲାଗିବ କାର୍ଟୁନଟା ଲେଖା ହେଇଛି, ବଟ୍ ତାହିଁରେ କ'ଣ ଆକ୍ଚୁଆଲି କ'ଣ ଦର୍ଶା ହେଇଛି, କେଉଁ ସ୍ଥାନ କେଉଁ ଦିଗରେ ଅଛି, କେଉଁ ଦେଶ କେଉଁଠି ଅଛି, କେଉଁ ଗୋଲାର୍ଦ୍ଧରେ ଅଛି, ସେ ବିଷୟରେ କିଛି ଧାରଣା ପାଇପାରିବ ନାହିଁ। ଖାଲି ମାନଚିତ୍ରଟା ଗ୍ଲୋବଟାକୁ ଦେଖିବ। ନେକ୍ସଟ ଆମର ଏତିକି ସରିଲା ଆମର ଦିଗ ବିଷୟରେ। ହେଲେ ଦିଗ ଜାଣିଲ, ଏଇ ଦିଗ ଜାଣିବା ଦ୍ୱାରା ଆମେ ସ୍ଥାନ ଚିହ୍ନଟ କରିବା, ଯେମିତି GPS ଆମର ଯେଉଁ କହୁଛୁ ଗୁଗୁଲ GPS system କହୁଛ, ତାପରେ ଜାହାଜ, ବିମାନ, ଗୁଗୁଲ ମ୍ୟାପ୍ ହେଇଗଲା ଆମର। ଏସବୁ ଗୁଡ଼ାକ ଏଇସବୁ ଅକ୍ଷାଂଶ ଦ୍ରାଘିମା ରେଖା ଦ୍ୱାରା ହିଁ ଆମର ସଠିକ୍ ସ୍ଥାନ ଚିହ୍ନଟ କରିଛନ୍ତି। ଦେଖ, ଗ୍ଲୋବ ଆଉ ମାନଚିତ୍ର ତୁଳନା ଗୋଟେ କମ୍ପାରେଟିଭ୍ ଆନାଲିସିସ୍ କରାହେଇଛି ଯେ ଗ୍ଲୋବ କ'ଣ ପାର୍ଥକ୍ୟ, ମାନଚିତ୍ର କ'ଣ। ଗ୍ଲୋବରେ ଆମେ କ'ଣ ଜାଣିପାରିବା, ମାନଚିତ୍ର କ'ଣ ଜାଣିପାରିବା, ଗ୍ଲୋବ କ'ଣ, ମାନଚିତ୍ର କ'ଣ। ପୃଥିବୀର ଏକ ଛୋଟ ତ୍ରିମାତ୍ରିକ ଆକୃତିକୁ ଗ୍ଲୋବ କୁହାଯାଏ। ତ୍ରିମାତ୍ରିକ, 3D, three dimension ଏହାକୁ। ଏଥିରେ ସମସ୍ତ ମହାଦେଶ, ସମୁଦ୍ର, ଦେଶମାନ ଠିକ୍ ଅନୁପାତରେ ଦର୍ଶାଯାଇଥାଏ। ଠିକ୍ ହେଲା, ଏଇଟା ହେଲା କ'ଣ ହେଲା ଆମର ଗ୍ଲୋବ। ମାନଚିତ୍ର କ'ଣ? ମାନଚିତ୍ର ପୃଥିବୀର ସମତଳ ପୃଷ୍ଠରେ ଆକାରର ଏକ ଚିତ୍ରକୁ, ସମତଳ ପୃଷ୍ଠ ଆକାରର ଏକ ଚିତ୍ରକୁ ମାନଚିତ୍ର କୁହାଯାଏ। ଏଥିରେ ସ୍ଥାନ ମାନେ ସମତଳରେ ଦର୍ଶାଯାଏ, ମାନେ 2D, ଏଇଟା କହନ୍ତି ପେପରରେ କ'ଣ 2D map. ଯେମିତି ଦେଖ, ମୁଖ୍ୟ ସହର, ମୁଖ୍ୟ ସମୁଦ୍ର, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଦକ୍ଷିଣ ମହାସାଗର, ଆର୍କଟିକ ମହାସାଗର, ଏହିପରି ଭାବେ ଅଛି। ଯେମିତି ମାନଚିତ୍ରରେ ଆମର ମହାଦେଶ ଗୁଡ଼ାକ, ଉତ୍ତର ଆମେରିକା, ଦକ୍ଷିଣ America, Europe, Africa, Asia, Australia, Antarctica, ଏହିପରି ଭାବରେ ସାତଟି ମହାଦେଶ ମଧ୍ୟ ଚିତ୍ର ଅଛି। ତ ଦେଖ, ତାଙ୍କ ମଧ୍ୟରେ ତୁଳନା କରି ଏଇଠି ଆମର ପାର୍ଥକ୍ୟ ଅଛି। ଗ୍ଲୋବ ହେଉଛି 3D, ତ୍ରିମାତ୍ରିକ ବସ୍ତୁ, ମାନଚିତ୍ର ହେଉଛି ତ୍ରୈମାତ୍ରିକ ଅଟେ। ଏଥିରେ ଠିକ୍ ଆକାର ଅନୁପାତ ରହିଥାଏ। ଆକାର ଅନୁପାତରେ କିଛି ବିକୃତି ହୁଏ। କ'ଣ ପାଇଁ? କାହିଁକି ନା ଛୋଟ ଅନୁସାରେ ଛୋଟ ଆକାର, ବଡ଼ ହେଲେ ବଡ଼, କିନ୍ତୁ ଗ୍ଲୋବରେ ସେ ଅନୁପାତ ସମାନ ଥାଏ। ସମସ୍ତ ଦିଗ ଦର୍ଶାଇଥାଏ, କେବଳ କିଛି ଦିଗ ଦର୍ଶାଇଥାଏ। ଯେଉଁ ମାନଚିତ୍ର ହେଇଥିବ, ରାଜନୈତିକ ହେଲେ ରାଜନୈତିକ, ଭୌଗୋଳିକ ହେଲେ, ସରି, ପ୍ରାକୃତିକ ମାନଚିତ୍ର ପ୍ରାକୃତିକ। ତ ଏଠି କିଛି ଦିଗ ଉପରେ ଥାଏ, କମ୍ ଦିଗ ଥାଏ, ସବୁ ଦିଗ ଗୋଟେ ଥରକେ ଦର୍ଶାଯାଇ ନଥାଏ। ବୋହିବାକୁ ସୁବିଧାଜନକ ନୁହେଁ। ଆକୁ ନେବାଟା, ଗ୍ଲୋବକୁ ଚାରିଆଡ଼େ ନେବାଟା ସୁବିଧାଜନକ ନୁହେଁ, ଆକୁ ଗୋଟେ ସ୍ଥାନ ଦରକାର। ବଟ୍ କିନ୍ତୁ ମାନଚିତ୍ର ବୋହିବା ସୁବିଧାଜନକ, ବୋହିକିରି କେଉଁଠି ବି ତମେ ନେଇପାରିବ, ଫୋଲ୍ଡ କରି ତମେ ପକେଟରେ ବି ପୂରେଇକିରି ମାନଚିତ୍ର ଧରି ଯାଇପାରିବ। ସମୁଦ୍ର, ପର୍ବତ, ଦେଶ ଇତ୍ୟାଦି ସ୍ପଷ୍ଟ ଭାବରେ ଦେଖାଯାଏ। ବଡ଼ ଅଞ୍ଚଳକୁ ଏକା ସାଥିରେ ଦେଖାଯାଏ। ତ ବଡ଼ ଅଞ୍ଚଳ ହେଲେ କ'ଣ ହେବ, ଏକା ସାଙ୍ଗେ ତାକୁ ଛୋଟ ମ୍ୟାପ୍ କରିକିରି ତମେ ମଧ୍ୟ ଦେଖିପାରିବ। ତାପରେ ଆମର ଦେଖିବା, ଏଇ ଯେଉଁ ଆମେ ପୃଥିବୀରେ ସ୍ଥାନ ଚିହ୍ନଟ କରିବା, ସେ ବିଷୟରେ ସାରାଂଶ କିଛି ଦିଆହେଇଛି। ସେ ବିଷୟରେ କ'ଣ କ'ଣ ପଢ଼ିଲେ, ସେ ବିଷୟରେ ଏଗୁଡ଼ା ସେ ଗୋଟେ ବ୍ରିଫଲି ତମକୁ ସମରି ଦିଆହେଇଛି, ଟିକେ ଦେଖିଦିଅ। ଯେଉଁମାନେ ସ୍କ୍ରିନସଟ୍ ନେବା କଥା ନେଇଯାଅ, ଆଉ ଲେଖିବା କଥା ବି ଲେଖିଦିଅ ପଜ୍ କରି ଭିଡ଼ିଓକୁ। ତାପରେ ଏଇଠୁ ତମେ କ'ଣ କର, ସାରାଂଶ ପାଇଯିବ। ଆମେ ଯାହା ଯାହା ପଢ଼ିଲେ, ପୃଥିବୀର ଅବସ୍ଥାନ, ଲୋକେସନ କେଉଁଠି ଅଛି ନା, ଅକ୍ଷାଂଶ କ'ଣ, ଦ୍ରାଘିମା ରେଖା କ'ଣ, ଇକ୍ୱେଟର କ'ଣ ହେଲା, ପ୍ରଧାନ ମଧ୍ୟାହ୍ନ ରେଖା କ'ଣ, ଗୁରୁତ୍ୱପୂର୍ଣ୍ଣ କ'ଣ, ଦିଗ କେଉଁ, କେତେ ପ୍ରକାର ଦିଗ ଅଛି, ଗ୍ଲୋବ କ'ଣ, ମାନଚିତ୍ର କ'ଣ, ତା ମଧ୍ୟରେ ପାର୍ଥକ୍ୟ କ'ଣ, ସ୍ଥାନ କିପରି ଚିହ୍ନଟ କରିବା ହେଲା, ସେଗୁଡ଼ିକ ବିଷୟରେ ଦେଇଛି। ତା ସହିତ ତମମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ କୁଇଜ୍, ପରୀକ୍ଷାରେ ବି ତମର ଯେଉଁ ପଡ଼ୁଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ତ ସେଠି ଦେଖ କେଉଁ ତମେ ନିଜେ ନିଜେ ଏଇ ପାଞ୍ଚଟି ଚାରୋଟି କୁଇଜ୍କୁ ପଢ଼, ନିଜେ ନିଜେ ଆନ୍ସର୍ କରି କମେଣ୍ଟରେ ମୋତେ ଜଣାଅ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ନେକ୍ସଟ ଭିଡ଼ିଓ ପାଇଁ ବୋଲି ବେଲ୍ ବଟନକୁ ଦବାଇ ଦିଅ, ସବସ୍କ୍ରିପସନ୍ କର, ଯାହାଦ୍ୱାରା ଅପଡ଼େଟ୍ ତୁମକୁ ସହଜରେ ମିଳିପାରିବ। ଧନ୍ୟବାଦ। ଟାଟା, good bye.